ଆସିଗଲା ସାଙ୍ଗ ପଖାଳ ଭାତ ଆଉ ଶୁଖୁଆ ଗୁଡ଼ା ଆଣିଦିଅ ଟିକେ। ଆଉ ସାଙ୍ଗ ଶୁଖୁଆ କିସ ପାଇଁ କିସ ହେଲା ଯେ ଷ୍ଟାର୍ଟ ହେଇତେ ନାହିଁ? ପଢୁଛୁ ନା? ପାଠ ପଢୁଛୁ ନା? ହାତେ ନବା ଜିଭଟା ବାହାର କରୁଛୁ ଯେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ତ ସକାଳୁ ସକାଳୁ ଆଜି ଆମେ ପ୍ରୋଗ୍ରାମ୍ କରିଛୁ ମାଛ ଧରି ଯିବୁ ବୋଲି। ଦେଖିବା ମାଛ ମିଳୁଛନ୍ତି ନା ନାହିଁ। କାଲି ଯେଉଁ ଧାନ କଟା ହେଉଥିଲା, ସେଇ ଧାନ ବିଲ ପାଖକୁ ଆମେ ଗାଡ଼ିଆ ଗୋଟେ ଦେଖିଛୁ, ସେଇ ଗାଡ଼ିଆକୁ ଯିବୁ ଆଲକ ସହିତ ମାଛ ଧରିବା। ସକାଳୁ ବ୍ରସ୍ କରିକି ଅଛି, ଏପର୍ଯ୍ୟନ୍ତ ଖାଇନି। ଦେଖିବା କ'ଣ ଟିକେ ଖାଇଦେବା, ଖାଇସାରିକି ତାପରେ ଯିବା। ଆଉ ଆଲକ ମୋତେ ଚାରିଥର କି ପାଞ୍ଚ ଥର ଫୋନ୍ କଲାଣି, ଭାଇ ଆଏ ଆଏ ବୋଲି। ତା ଗାଡ଼ିଟା କ'ଣ ଷ୍ଟାର୍ଟ ହେଉନି। ଚାଲନ୍ତୁ ଯାଇକି ଦେଖିବା ତା ଗାଡ଼ିଟା କ'ଣ ହେଇଛି। ସେଇଠି ଆମେ ସାଙ୍ଗ ହେଇକି ଥିଲୁ, ଖୁଡ଼ିଘର ଏଠିକି ପଳେଇ ଆସିଛନ୍ତି, ଏପଟ ଲାଇନକୁ ଘର କରିଛନ୍ତି ଆସିକି ଏଠି। କିସ ପାଇଁ କିସ ହେଲା ଯେ ଷ୍ଟାର୍ଟ ହେଇତେ ନାହିଁ? ନିନି ଆମର କୁଣିଆ ଆସିଛି ପଟାବାରିରୁ। ଇଏ ହେଲା ଆମର ମାମୁଙ୍କ ପୁଅ। କହୁଛେ ଟିକେ ଷ୍ଟାର୍ଟରେ ରଖ, କହିଲା ଷ୍ଟାର୍ଟ ନ ରଖିନେ ବି ଷ୍ଟାର୍ଟ ହେଇଯିବ। ନାମ ନେଲା ଏଇନା ଆଉ ଷ୍ଟାର୍ଟ ହେଲା ନାହିଁ। ଆଉ ନାଇଁ ଠେଲି ହବ, ଆଉ ଟୋଟାଲ ଠେଲା ଠୁଲି ନାହିଁ ତ। ସାଙ୍ଗ, ଷ୍ଟାର୍ଟ ହେଇଗଲା ଗାଡ଼ି। ଏବେ ଆମେ ଯିବୁ ମାଛ ଧରିବା ପାଇଁ। ଦେଖିବା କେତେ ଚାରି ବେଲା ନା ପାଞ୍ଚ ବେଲା ମାଛ କହୁଛି ତ ଆଲକ ତାର ବାହାରିବ ବୋଲି। କେତେ ଖୁସି ତାର ମାଛ ଧରିବି ବୋଲି। ହଉ, ଚାଲନ୍ତୁ ଯାଇକି ଦେଖିବା କେତେ ମାଛ ବାହାରୁଛନ୍ତି। ଆଉ ମାଛ ଧରି ଯିବୁ ନା? ମାଛ ଧରି ଯିବୁ ନା? ହଁ, ସିଏ ଯିବି କହୁଛି ମାଛ ଧରି। ଆଉ ପଢୁଛୁ ନା? ପାଠ ପଢୁଛୁ ନା? ହାତେ ନବା ଜିଭଟା ବାହାର କରୁଛୁ ଯେ। ଆଉ ଧମକଉଛି ମୁଁ ବି ଯିବି ବୋଲି ମାଛ ଧରତେ। ପଢୁଛୁ କୋ କ୍ଲାସ୍? ହଁ, ଏକ ଦୁଇ ଶିଖଛୁ ନା? ଜାଣିଛୁ? ଆଉ ଯେ ପାଠ ପଢୁଛି ନିନି ଆମର, ପାଠ ପଢିଲାଣି। ଆଉ ଘରକୁ ଗଲାବେଳେ ଖୁଡ଼ି କହିଲେ ଶୁଖୁଆ ଟିକେ ନେଇଯା। ଶୁଖୁଆ ଭଜା ଦେଇଛନ୍ତି, ପୁରା ପଖାଳ ଭାତରେ ରେଣ୍ଡମ୍ କରି ବାଡ଼େଇ ଦେବା। ଆଉ ଆଳୁ ଆଉ ମୂଳା ଭାଜି ଦଉଛନ୍ତି ପଖାଳ ଭାତ ସହିତ ଖାଇବା ପାଇଁ। ଶୀତୁଆ ଶୀତୁଆ ଦିନରେ ପଖାଳ ଭାତ ସହିତ ଶୁଖୁଆ କେମିତି ଲାଗିବ? ତ ଚାଲନ୍ତୁ ଆଜି ଶୁଖୁଆ ପଖାଳ ସହିତ ମସ୍ତ କରିଦେବା। ପଖାଳ ଭାତ ଖାଇବା ପାଇଁ ବସି ପଡ଼ିଲି। ସାଙ୍ଗ, ସିଆଡ଼ୁ ସେ ଲକ୍ଷ୍ମଣ ଫୋନ୍ କରିଥିଲା, କହୁଥିଲା ଆଉ ଝିଙ୍କ ପ୍ରବଳ ଖାଉଛନ୍ତି ରାତିରେ, ଡ୍ୟୁଟି ଆସିବ ନେଇକି କହୁଥିଲା। ଇଆଡ଼େ ତ ଧାନ କଟା ଚାଲିଛି, ଆଉ ଡ୍ୟୁଟି କେତେବେଳେ ଯିବ? ଝିଙ୍କ ପ୍ରବଳ ଖାଇ ଦେଉଛନ୍ତି, ବୋଇତାଳୁକୁ ନଷ୍ଟ କରିଦେଉଛନ୍ତି, ରାତିରେ ଆଉ କେମିତି କ'ଣ ଖେଦିବେ? ଆସିଗଲା ସାଙ୍ଗ ପଖାଳ ଭାତ ଆଉ ଶୁଖୁଆ ଗୁଡ଼ା ଆଣିଦିଅ ଟିକେ। ଆଉ ବସିକି ପୁରା ବାଡ଼େଇଦେବା। ଆଉ ସାଙ୍ଗ, ପଖାଳ ଭାତ ସହିତ ଇଏ କ'ଣ ଆମର ପକୁଡ଼ି ଦେଇଛନ୍ତି। ଏଇଟା ହେଲା ଝଟୁଆ ଶିମ୍ବ, ଇଏ ହେଲା ଆମର ଶୁଖୁଆ। ସାଙ୍ଗ, ଶୁଖୁଆ, ଲୁଣି ଶୁଖୁଆ ମୋର ଭାରି ଫେଭରାଇଟ୍। ବାଡ଼େଇଦେବା। ଆଉ ସାଙ୍ଗ, ଖାଇବା ସରିଯାଇଛି। ଏବେ ଯିବା ବେଡ଼ାକୁ, ଦେଖିବା ମାଛ ଧରିବା ପାଇଁ କେତେ ମାଛ ମିଳୁଛନ୍ତି ଆଜି ଦେଖିବା। ମାଛ ଧରିବା ପାଇଁ ସାମାନ ସବୁ ରେଡ଼ି। ଏଇଟା ଆମର ମଶାରୀ, କୁଡ଼ି, ଏଇଟା ବାଲ୍ଟିଟା, ସେଇଟା ଧରିବା ସେଇ ବାଲ୍ଟିଟା। ସାଙ୍ଗ, ଆମେ ଚାଲିଲୁ ଦି ଭାଇ ହେଇକି ମାଛ ଧରିବା ପାଇଁ। କେତେ ମାଛ ମିଳୁଛନ୍ତି ଦେଖିବା। ଆଉ ଆଗରେ ଆଗରେ ଆଲକ ବାବୁ ଆମର ଚାଲିଲେ, ତା ପଛରେ ମୁଁ ଅଛି। ଦେଖିବା କ'ଣ କେତେ ମାଛ ମିଳୁଛନ୍ତି। ପଳେଇ ତ ଆସିଛୁ ଦି ଭାଇ, ମାଛ ମିଳୁଛି କି ନାହିଁ ଦେଖିବା। ସେଇଠି ଗୋଟେ ସାଇଡ଼ରେ ଗାଡ଼ିଆଟେ ଅଛି, ସେଇ ଗାଡ଼ିଆଟାକୁ ଯାଉଛୁ। କି ଗୋଟେ ଧାନ ଯାହା ଥିଲା ପୁରା କାଲି ସବୁ ବୋହିଦେଲୁ ଧାନ। ଏଇ ଗାଡ଼ିଆଟା ପୁରା ଘେଣ୍ଟାଳିନୁ ଆଉ ଆଲକ ସାଙ୍ଗରେ, ଆଉ ଘେଣ୍ଟାଳିକି ଏଇ ମଶାରୀରେ ଗିରଉଛୁ। ଆଉ ଗିରେଇକି ମାଛ ଏଇଗୁଡ଼ା ଏଇଭଳିଆ ମାଛ ସବୁ ବାହାରୁଛନ୍ତି, କଙ୍କଡ଼ା ମାଛ। ଆଉ ଏଇଠି ଯାହା ଏଇ ପିତାଳି ଫିତାଳି ଗୁଡ଼ା ଏଇଗୁଡ଼ା ସବୁ ନାଗିଛନ୍ତି। ଆଉ ସାଙ୍ଗ, ପୁରା ଚେରକେଟା କାଦରେ ଘେଣ୍ଟାଳି ଘେଣ୍ଟାଳି। ସାଙ୍ଗ, ସେ ଗାଡ଼ିଆଟା ପାଣି ଶୁକେଇ ହେଲାନି। ପାଣି ସିଆଡ଼ୁ ସର୍ତ୍ତନ ଆକାରରେ ଏଇ ଗାଡ଼ିଆଟାରୁ ପୁରା ଟୋଟାଲି ପାଣି ଏଇଠିକି ଆସୁଛି। ଏଟା ଆଉ ଆମେ ବାହିକି ପାରିଲୁ ନାହିଁ। ମାଛ ଯାହା ଯେତିକି ଧରିଲୁ ଅଳ୍ପ ଦିଟା, ଆଉ କ'ଣ କରିବା। ସାଙ୍ଗ, ପଖାଳ ଭାତକୁ ଇଏ ଆମର ଭଜା, ଆଉ ଇଏ ଯାଇଥିଲେ ଆମର ଦେଶୀ ଚୁନା ମାଛ କିଛି ବିଲରୁ ଯାଇକି ଧରିକି ଆଣିଥିଲୁ। ଇଏ ବସି ପଡ଼ିଛନ୍ତି, ବାଡ଼େଇ ଦେବା ଏଇନା, ଖାଇଦେବା ଦିଟା ଦିଟା। ଆଉ ଚୁନା ମାଛଟା କେମିତି ଲାଗିଲା ସାଙ୍ଗ? ଚୁନା ମାଛଟା ବଢ଼ିଆ ଟେଷ୍ଟି ଲାଗିଲା କହୁଛି। କାଦରେ ଘେଣ୍ଟାଳି ଘେଣ୍ଟାଳି ଆଣିଥିଲି, ଆଉ ଟେଷ୍ଟି ଲାଗନ୍ତା ନେଇକି ସାଙ୍ଗ। ବିଲେଇ ଆମର ଝୁଳଉଛି, ଆକୁ ଟିକେ ଦେଲ ନାହିଁ ବୋଲି ସିଏ ତାର ମନ ଦୁଃଖରେ ସେଠି ବସିଛି। ତାକୁ ହେଲା ନାହିଁ, ଆଉ ତୋତେ କିଏ ଦେବ? ହେନେ ତାକୁ ଯୋଉଦିନ ହେଇସାରିବ ତାପରେ ତୁ ଖାଇବୁ ଆଉ ହେଲା।
ଖାଇକିରି ଖାଲି କି ଟେଷ୍ଟି ଟେଷ୍ଟି ଅଛି। ସାଙ୍ଗ, ସମୟ ଆସିକି ହେଇଯିବ ସେଇ 3ଟା 3:30 ହେଇଯିବ। ଆଉ ସନ୍ଧ୍ୟାବେଳେ ଆମର ବାହାର ପାଖଟା ଖରା, ଏ ପାଖଟା ସନ୍ଧ୍ୟାବେଳେ ଖରା। କାହାରି ଯାଅ ଦେଖିବ, ସମସ୍ତଙ୍କର ଛାଇ ଥିବ, କିନ୍ତୁ ଆମର ଖରା। ସାଙ୍ଗ, ଖାଇସାରିକି ପେଟେ ମୁଁ ଶୋଇ ପଡ଼ିଥିଲି। ଏଇ ଟିକେ ହେଲା ଉଠିଲି। ଯାଇକିରି ଉଠେଇଲା, ଭାଇ ସନ୍ଧ୍ୟା ହେଲାଣି, ଉଠିବୁନି କି? ଉଠିକି ଦେଖିଲା ବେଳକୁ 5:30। ତ ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବ କାଲି ସକାଳୁ ସକାଳୁ। ଟାଏ ଟାଏ, ବାଏ ବାଏ, ଜୟ ଜଗନ୍ନାଥ।